ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ସହ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ହସ୍ପିଟାଲରେ ଡେଡିକେଟେଡ଼ ବେଡ୍ ସହ କୁଲିଂ ବ୍ୟବସ୍ଥା ରଖାଯାଇଛି। ଲୋକଙ୍କ ପାଇଁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି ହୋଇଛି। ଟାଣ ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବାହାରକୁ ଗଲେ ମୁଣ୍ଡରେ ଓଦା ଗାମୁଛା ପକାଇବା ସହ ପ୍ରଚୁର ପାଣି ପିଇବା, ସାଙ୍ଗରେ ଛତା ନେବାକୁ ପରାମର୍ଶ ଦିଆଯାଇଛି। ରୋଗୀ ଲୋକ ଖରାରେ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବାହାରେ କାମ କରୁଥିଲେ ଅଂଶୁଘାତର କିଛି ଲକ୍ଷଣ ଦେଖାଦେଲେ ତୁରନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଛାଇକୁ ଆଣି ଥଣ୍ଡା ପାଣିରେ ପୋଛିବା ସହ ପାଣି ପିଇବାକୁ ଦେଇ ତୁରନ୍ତ ହସ୍ପିଟାଲ ଆଣିବାକୁ କୁହାଯାଇଛି। ଏବର୍ଷ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଆକଳନକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗର କଡ଼ା ନଜର ରହିଛି। ଇଣ୍ଟିଗ୍ରେଟେଡ୍ ହେଲ୍ଥ ରେସ୍ପନ୍ସ ସିଷ୍ଟମରେ ସବୁ ବ୍ଲକରେ ରାପିଡ୍ ଆକ୍ସନ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଏହି ଟିମ୍ ବିଭିନ୍ନ ସ୍ଥାନକୁ ଯିବ। ଏହାକୁ ମନିଟର କରାଯାଉଛି। ଏହା ସହିତ ବିଭିନ୍ନ ସ୍ଥାନରେ ଅସୁରକ୍ଷିତ ଭାବେ ଜଳଛତ୍ର ଖୋଲାଯାଉଥିବାରୁ ଜଳଛତ୍ରରେ ସ୍ୱଚ୍ଛ ପାନୀୟ ଜଳ ରଖି ପିଇବାକୁ ଦେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ହାଇଜେନିକ୍ ମେଥଡରେ ପାଣି ଦେବାକୁ ପରାମର୍ଶ ଦିଆଯାଇଛି। ଏସବୁ ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ନିର୍ଦ୍ଦେଶନାମା ଜାରି କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର।
ହିଟ୍ ପାଇଁ ତ ଆମେ ବହୁତ ଆକ୍ଟିଭ୍ ଅଛୁ। ଆକ୍ଚୁଆଲି ଗତ ଫେବୃଆରୀ ମାସରୁ ହିଁ ଆମେ ଚିଠି କରିବା ଆରମ୍ଭ କରିଦେଇଥିଲୁ ଏବଂ ଓସଡାମା ସହିତ ମିଶିକି ଆମେ ଟ୍ରେନିଂ ପ୍ରୋଗ୍ରାମ୍ ବି ଆମେ କରିଚାଲିଛୁ। ବର୍ଷ ସାରା ଆମେ ଟ୍ରେନିଂ କରୁଥିଲୁ। ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କର ଆମେ ଟ୍ରେନିଂ ପ୍ରୋଗ୍ରାମ୍ କରିଛୁ। ତା ସାଙ୍ଗରେ ଆମେ ସମସ୍ତଙ୍କୁ ଆଡ଼ଭାଇଜରୀ ଜାରି କରିଛୁ। ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ହସ୍ପିଟାଲ ଏବଂ ସବ୍ ଡିଭିଜନ ହସ୍ପିଟାଲ ମାନଙ୍କରେ ଡେଡିକେଟେଡ଼ ବେଡ଼୍ ବ୍ୟବସ୍ଥା କରାଯାଇଛି। ଡେଡିକେଟେଡ଼ ବେଡ଼୍ ମାନଙ୍କରେ ଏୟାର କଣ୍ଡିସନିଂ, କୁଲିଂ ବ୍ୟବସ୍ଥା କରାଯାଇଛି। ଯେଉଁଠି ଯେଉଁଠି ଲାକୁନା ରହିବ, ସେ ଅନୁସାରେ ପଦକ୍ଷେପ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ।